ନୀଳ ଜହର ଚାଷକୁ ସମୂଳେ ଧ୍ୱଂସ ପାଇଁ ଓଡ଼ିଶା ପୋଲିସ କରିଛି ପଣ। ନଜର ଆଢୁଆଳରେ ମାଓଗଡ଼ରୁ ନିଶାବୃକ୍ଷର କେମିତି ହେବ ମୂଳୋତ୍ପାଟନ, ଏଥିପାଇଁ ସବୁ ଜିଲ୍ଲାର ପୋଲିସ ଏସ୍ପିମାନଙ୍କୁ ଟାସ୍କ ଦେଇଛନ୍ତି ଡିଜିପି। ଆଉ ସେ ନିର୍ଦ୍ଦେଶ ପାଇବା ମାତ୍ରେ ଡ୍ରୋନ୍ ଓ ସ୍ୟାଟେଲାଇଟ୍ ସାହାଯ୍ୟ ନେଇ ଶହ ଶହ ଏକର ଜମିରୁ ସଫା ଚାଲିଛି ଗଞ୍ଜେଇ। ବଡ଼ କଥା ହେଲା, ଏଥର ଖାଲି ଅବକାରୀ ବିଭାଗ ଏ କାମରେ ଲାଗିନି, ବରଂ ତାକୁ ସହଯୋଗ କରୁଛନ୍ତି ପୋଲିସ, ରାଜସ୍ୱ ଓ ଜଙ୍ଗଲ ବିଭାଗ। ଏ ସମସ୍ତ ବିଭାଗମାନଙ୍କୁ ନେଇ ଏକ ଯୁଗ୍ମ ଟାସ୍କ ଫୋର୍ସ ବି ଗଠନ ହୋଇଛି, ଯାହାର ଫଳସ୍ୱରୂପ ଗଲା ମାସକ ଭିତରେ 2375 ଏକର ଜମିରେ ସମ୍ପୂର୍ଣ୍ଣ ଧ୍ୱଂସ କରାଗଲାଣି ଗଞ୍ଜେଇ ଚାଷ। ପ୍ରାୟ 28 ଲକ୍ଷ ନୀଳ ନିଶାବୃକ୍ଷ ଉପୁଡ଼ାଇ ସେଥିରେ ନିଆଁ ଲଗାଇଛି ଏ ଟାସ୍କ ଫୋର୍ସ। ଏ ଚିତ୍ର କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଓ ଦିଗପହଣ୍ଡିର। ଦିଗପହଣ୍ଡିର 10 ଏକର ଜମିରେ ପ୍ରାୟ କୋଟିଏ ଟଙ୍କାର ନିଶାଗଛ ନଷ୍ଟ କରାଯାଇଛି। ଯେହେତୁ ରାଜ୍ୟର ୯ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନବରଙ୍ଗପୁର ଓ ମୟୂରଭଞ୍ଜରେ ବହୁଳ ପରିମାଣରେ ବେଆଇନ ଗଞ୍ଜେଇ ଚାଷ ଚାଲିଥିବାର ପକ୍କା ରିପୋର୍ଟ ପାଇଥିଲା ଓଡ଼ିଶା ପୋଲିସ, ତେଣୁ ନଭେମ୍ବର ୧ରୁ ଅଭିଯାନରେ ଲାଗିଛି ଯୁଗ୍ମ ଟାସ୍କ ଫୋର୍ସ। ସବୁଠି ଦଳବଳ ଧରି ଆକ୍ସନ ମୋଡ୍ରେ କର୍ମଚାରୀ।
ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଅଞ୍ଚଳରେ ଥିବା ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ଜାଗାଗୁଡ଼ିକରେ ଦୁଇଟି ଟିମ୍ କରି 10 ଏକର ଜାଗାରେ ଲଗାଇଥିବା ଗଞ୍ଜେଇ ଗଛକୁ ଆଜି ଡେଷ୍ଟ୍ରୟ କରାହେଇଛି। ପ୍ରାୟ ସେଇ 10 ଏକରରେ 10,000 ପାଖାପାଖି ଗଛ ଥିଲା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ।
ଡିଜିପିଙ୍କ ତଥ୍ୟ ଅନୁସାରେ ଏହି ନଭେମ୍ବର ମାସରେ ରାଜ୍ୟର ବିଭିନ୍ନ ଥାନାରେ 54ଟି ଏନ୍ଡିପିଏସ୍ ମାମଲାରେ 5300 କେଜି ଗଞ୍ଜେଇ ଜବତ ହେଲାଣି। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ବେଳେ 20ଟି ଗାଡ଼ି ସହ 15 ଲକ୍ଷ ନଗଦ ଟଙ୍କା ମଧ୍ୟ ସିଜ୍ କରିଛି ପୋଲିସ ଓ ଅବକାରୀ ବିଭାଗ। 80 ଜଣ ଗଞ୍ଜେଇ ବେପାରୀ ଧରାପଡ଼ିଲେଣି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 959 ଏକର ଜମିରେ ନୀଳ ଜହର ଚାଷ ଧ୍ୱଂସ କରାଗଲାଣି। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଯେଉଁସବୁ ଅଞ୍ଚଳରେ ନକ୍ସଲଙ୍କ ଦବଦବା ରହିଥିଲା ସେଠି ହିଁ ବହୁଳ ଗଞ୍ଜେଇ ଚାଷ ହେଉଛି। ତେବେ ଏସବୁ ଆଉ ଚାଲିବନି। ମାଓବାଦ ସହ ଗଞ୍ଜେଇ ଚାଷକୁ ବି ସମୂଳେ ଧ୍ୱଂସ କରାଯିବ।
1 ନଭେମ୍ବରରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ ଏ ସବୁ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ। ବିଗତ 24 ଦିନରେ ପ୍ରାୟ 2375 ଏକର ଜମିରେ ଯେଉଁଠି ଗଞ୍ଜେଇ ଚାଷ ହେଉଥିଲା ନଷ୍ଟ କରାଯାଇଛି। 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିପ୍ତ ହେଉଛନ୍ତି ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ।
ସେପଟେ 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାରଙ୍କର ରହିଛି ଟାର୍ଗେଟ। ଏଥିପାଇଁ ଆଇନରେ ଆବଶ୍ୟକ ପରିବର୍ତ୍ତନ ଆସିବ ଓ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ସହ ଜରିମାନା ବ୍ୟବସ୍ଥା ରହିବ ବୋଲି ଗତ 20 ତାରିଖ ଦିନ ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଦିଗପହଣ୍ଡିରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।